ପଶ୍ଚିମବଙ୍ଗର ସନ୍ଦେଶଖାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠଙ୍କ ରୋଡ୍ ଶୋ। ସନ୍ଦେଶଖାଲିରେ ଘଟିଥିବା ପୂର୍ବ ହିଂସାକୁ ମନେ ପକାଇ ଶାସକ ଦଳ ଉପରେ ବର୍ଷିଛନ୍ତି। ସେତେବେଳେ ହିଂସା ସମୟରେ ହୋଇଥିବା ଅନ୍ୟାୟକୁ ଦେଶ ଭୁଲି ନାହିଁ। ଜନସାଧାରଣ ବିଜେପି ସପକ୍ଷରେ ମତଦାନ କରି ଟିଏମସିକୁ ଉଚିତ ଜବାବ ଦେବେ। ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ ପ୍ରଚାର କରିବା ସହିତ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଲୋକମାନେ ଭୋଟ ମାଧ୍ୟମରେ ଏହି ଅନ୍ୟାୟର ପ୍ରତିଶୋଧ ନେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗର ସନ୍ଦେଶଖାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠଙ୍କ ରୋଡ୍ ଶୋ। ସନ୍ଦେଶଖାଲିରେ ଘଟିଥିବା ପୂର୍ବ ହିଂସାକୁ ମନେ ପକାଇ ଶାସକ ଦଳ ଉପରେ ବର୍ଷିଛନ୍ତି। ସେତେବେଳେ ହିଂସା ସମୟରେ ହୋଇଥିବା ଅନ୍ୟାୟକୁ ଦେଶ ଭୁଲି ନାହିଁ। ଜନସାଧାରଣ ବିଜେପି ସପକ୍ଷରେ ମତଦାନ କରି ଟିଏମସିକୁ ଉଚିତ ଜବାବ ଦେବେ। ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ ପ୍ରଚାର କରିବା ସହିତ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଲୋକମାନେ ଭୋଟ ମାଧ୍ୟମରେ ଏହି ଅନ୍ୟାୟର ପ୍ରତିଶୋଧ ନେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗର ସନ୍ଦେଶଖାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠଙ୍କ ରୋଡ୍ ଶୋ। ସନ୍ଦେଶଖାଲିରେ ଘଟିଥିବା ପୂର୍ବ ହିଂସାକୁ ମନେ ପକାଇ ଶାସକ ଦଳ ଉପରେ ବର୍ଷିଛନ୍ତି। ସେତେବେଳେ ହିଂସା ସମୟରେ ହୋଇଥିବା ଅନ୍ୟାୟକୁ ଦେଶ ଭୁଲି ନାହିଁ। ଜନସାଧାରଣ ବିଜେପି ସପକ୍ଷରେ ମତଦାନ କରି ଟିଏମସିକୁ ଉଚିତ ଜବାବ ଦେବେ। ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ ପ୍ରଚାର କରିବା ସହିତ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଲୋକମାନେ ଭୋଟ ମାଧ୍ୟମରେ ଏହି ଅନ୍ୟାୟର ପ୍ରତିଶୋଧ ନେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗର ସନ୍ଦେଶଖାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠଙ୍କ ରୋଡ୍ ଶୋ। ସନ୍ଦେଶଖାଲିରେ ଘଟିଥିବା ପୂର୍ବ ହିଂସାକୁ ମନେ ପକାଇ ଶାସକ ଦଳ ଉପରେ ବର୍ଷିଛନ୍ତି। ସେତେବେଳେ ହିଂସା ସମୟରେ ହୋଇଥିବା ଅନ୍ୟାୟକୁ ଦେଶ ଭୁଲି ନାହିଁ। ଜନସାଧାରଣ ବିଜେପି ସପକ୍ଷରେ ମତଦାନ କରି ଟିଏମସିକୁ ଉଚିତ ଜବାବ ଦେବେ। ବିଜେପି ପ୍ରାର୍ଥୀ ସନତ ସର୍ଦ୍ଦାରଙ୍କ ପାଇଁ ପ୍ରଚାର କରିବା ସହିତ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଲୋକମାନେ ଭୋଟ ମାଧ୍ୟମରେ ଏହି ଅନ୍ୟାୟର ପ୍ରତିଶୋଧ ନେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।